ଆମର ଯେଉଁ କରୋନାର ଆଫେକ୍ଟେଡ଼ ହେଇଛନ୍ତି ଆମର ନେରେଡ୍ ବାଲସା ଗାଁର କିଛି ଲୋକ, ତାଙ୍କୁ ଆମେ ଆଇସୋଲେସନରେ ରଖିଛୁ। ସେଥିପାଇଁ ଆମର ବ୍ୟାରିକେଡ଼ ହେଇଛି। ତ ଏଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଜାଗାରେ ତାଙ୍କୁ ଆମେ ଲୋକମାନଙ୍କର ଯିବା ଆସିବାଟାକୁ ରେଷ୍ଟ୍ରିକ୍ସନ୍ କରିଛୁ।
ଆଜ୍ଞା ସବୁ।
ଏଇଠି ଆମର କୋଟିଆରୁ ଆରମ୍ଭ ହେଇଛି, ପ୍ଲସ୍ ଆମର ନେରେଡ୍ ବାଲସା ଫ୍ରଣ୍ଟରେ ହେଇଛି।
ଆଜ୍ଞା।
ସେଠି ଆଉ ଗୋଟେ ଜାଗା ଅଛି ଆମର PDS ଘର ଓଡ଼ିଶା ବର୍ଡ଼ର, ସେଠି ମଧ୍ୟ ଲାଗିଛି। କାହିଁ ସେ ଗାଁର ଆମର କିଛି ଲୋକ ସଂକ୍ରମିତ ହେଇଛନ୍ତି। ମାନେ ଆମ ପକ୍ଷରୁ ସେ ପ୍ରକାର କିଛି ନାହିଁ ଯେ ଡେମୋକ୍ରାଟିକ୍ ୱେରେ ଯେଉଁମାନଙ୍କର ଅଛି ସେମାନେ ଯାଇପାରିବେ, ତାଙ୍କର ଭଲେଣ୍ଟିୟର ଯାଇପାରିବେ, ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
କିନ୍ତୁ ଓଡ଼ିଶା ପକ୍ଷରୁ ଯେଉଁ ଗତ ସରପଞ୍ଚ ଇଲେକ୍ସନରେ ଭୋଟ ଦେଇଥିଲେ, ତ ବର୍ତ୍ତମାନ ଆମ ଏଠୁ କିଏ ଯାଇଛନ୍ତି କି?
ନାଇଁ, ସେ ପ୍ରକାର ଲୋକ ଯାଇନାହାନ୍ତି ଏପର୍ଯ୍ୟନ୍ତ।